ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ନବୀନ? ବିଜେଡି ଭାଙ୍ଗିଯିବା ଡରରେ ନେତା ଓ କର୍ମୀଙ୍କୁ ଡାକି ଏକଜୁଟ ରହିବାକୁ ସୁପ୍ରିମୋଙ୍କ ପରାମର୍ଶ ପରେ ବଢ଼ିଲା ଚର୍ଚ୍ଚା। ପରାଜୟର ସମୀକ୍ଷା ନକରି ବିଭାଜନ ଡର ଘାରିଥିବା କହିଲେ ରାଜନୀତି ସମୀକ୍ଷକ। ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ କିସ୍କୁ ବଡ଼ ଝଟକା। ଭୁବନେଶ୍ୱର କିସ୍କୁ ଆବଣ୍ଟିତ 4 ହେକ୍ଟରରୁ ଅଧିକ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜୁଏଲଙ୍କ ଚିଠି। ପୂର୍ବରୁ ଏନ୍ଜିଟିରେ ବି ହୋଇଥିଲା ମାମଲା। ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ରେ 50,000 ଲେଖାଏଁ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 100 ଦିନ ଭିତରେ ଲଞ୍ଚ ହେବ ସ୍କିମ୍। କ୍ୟାବିନେଟ୍ ମୋହର ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ନିଷ୍ପତ୍ତି। ଆସୁଛି ରଥଯାତ୍ରା, ଝୁଲି ରହିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। କେବେ ନିଯୁକ୍ତ ହେବେ ଶ୍ରୀମନ୍ଦିର ପାଇଁ ସ୍ଥାୟୀ ମୁଖ୍ୟ ପ୍ରଶାସକ? ସଂସ୍କାରମୂଳକ କାମରେ ବାଧା ଯୋଗୁଁ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଉଦ୍ବେଗ। ଆଇନମନ୍ତ୍ରୀ କହିଲେ, ଶୀଘ୍ର ହେବ ନିଷ୍ପତ୍ତି। ନକ୍ସଲଙ୍କ ନକଲି ନୋଟ୍ ଅସ୍ତ୍ର। ଭୁଶୁଡ଼ି ପଡୁଥିବା ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଜଙ୍ଗଲରେ ଛାପୁଛନ୍ତି ଜାଲ ନୋଟ୍, ଛାଡୁଛନ୍ତି ହାଟ ବଜାର। ବଡ଼ ଖୁଲାସା କଲା ଛତିଶଗଡ଼ ସୁକମା ପୋଲିସ। କୋରାଜଗୁଡ଼ା ଜଙ୍ଗଲରୁ ବିପୁଳ ନକଲି ନୋଟ୍ ସହ ପ୍ରିଣ୍ଟର ଜବତ। 39% ନିଅଣ୍ଟିଆ ମୌସୁମୀ ବର୍ଷା ଯୋଗୁଁ ଶୁଖିଲା ରାଜ୍ୟର ଦୁଇ ପ୍ରମୁଖ ଜଳଭଣ୍ଡାର। ଇନ୍ଦ୍ରାବତୀରେ ଡେଡ୍ ଲେଭେଲ ପାଖାପାଖି ଜଳସ୍ତର ତ କେନ୍ଦୁଝର ବଡ଼ ଘାଗରା ଡ୍ୟାମ୍ରେ ଚରୁଛନ୍ତି ଗୋରୁ। ପାନୀୟ ଜଳ ଯୋଗାଣରୁ ଜଳସେଚନ ଠପ୍। ଏବଂ କାଲି 108 ଗରା ଜଳରେ ସ୍ନାନ ପରେ ଅଣସର ଘରେ ଜୋରରେ ସଢୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ପୂଜା ପାଇଲେ ପଟିଦିଅଁ। ତେଣେ ବ୍ରହ୍ମଗିରିର ଅଲାରନାଥ ପୀଠରେ ଅନବସର ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼।